ପ୍ରଶାସନର ମିଥ୍ୟା କେସ୍କୁ ନେଇ ତହସିଲଦାରଙ୍କୁ ଘେରିଲେ ସାଧାରଣ ଜନତା। ସରକାର ଜିଲ୍ଲାର ସମସ୍ତ ବାଲି ଖାଦାନଗୁଡ଼ିକ ବନ୍ଦ ରଖି ଚୋରା ବାଲି ବେପାରୀଙ୍କ ଉପରେ ରୋକ ଲଗାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ କିଛି ପ୍ରଶାସନିକ ଅଧିକାରୀମାନେ ବାଲି ମାଫିଆଙ୍କ ସହ ସମ୍ପର୍କ ସ୍ଥାପନ କରି ସାଧାରଣ ଲୋକଙ୍କ ଉପରେ ମିଥ୍ୟା ଆରୋପ ଲଗାଇବାକୁ ନେଇ ତହସିଲ ପରିସରରେ ଉତ୍ତେଜନା। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକ ସୁବର୍ଣ୍ଣରେଖା ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଖାପାଖି 26 ଗୋଟି ବାଲି ଖାଦାନ ଥିବାବେଳେ ଜିଲ୍ଲା ପ୍ରଶାସନ ସମସ୍ତ ଖାଦାନକୁ ବନ୍ଦ ରଖିଛି। ତେବେ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ପରେ ନଦୀ ତୋଟରେ ବାଲି ମାଫିଆମାନେ ଅଧିକ ସକ୍ରିୟ ହୋଇଉଠିଛନ୍ତି। ମାଫିଆମାନେ ଚଢ଼ା ଦରରେ ବାଲି ବିକ୍ରି କରୁଥିବା ବେଳେ ବାରମ୍ବାର ଏନେଇ ସମାଜସେବୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ। ତେବେ ହଠାତ୍ ଗତକାଲି ତହସିଲଦାରଙ୍କ ନିର୍ଦ୍ଦେଶରେ ପୁଲିସ ଜଣେ ସମାଜସେବୀଙ୍କ ନାମରେ ମାମଲା ରୁଜୁ କରିବା ପରେ ତହସିଲଦାର ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଦାବି କରି ସମାଜସେବୀ କାଳିଚରଣ ଦାସ, ସତ୍ୟଶୁଭ ମିଶ୍ର, ରାଜେନ୍ଦ୍ର ପାତ୍ର, ଚନ୍ଦନ କରଙ୍କ ସହ ଶତାଧିକ ଯୁବଗୋଷ୍ଠୀ ତହସିଲଦାରଙ୍କୁ ଘେରିଥିଲେ। ତେବେ ତହସିଲଦାର ଘଟଣାକୁ ଅସ୍ୱୀକାର କରିଥିବା ବେଳେ ଅଭିଯୋଗ ପରେ ଥାନାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତେବେ ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି ଘଟଣାକୁ ହୃଦବୋଧ କରି ସନ୍ଧ୍ୟା ସୁଦ୍ଧା ଅଭିଯୋଗକାରୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ଗଚ୍ଛିତ ବାଲି ଉପରୁ ଫାଇନ୍ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ବାଇଟ୍ ମୁଁ ଦେଇଦେବି।
ଏଟା କ'ଣ ସାର୍, ଏ ଯେଉଁ ବାଲି କଥା କହୁଛନ୍ତି, ଯେତେବେଳେ ଆମେ ଅଭିଯୋଗ ଜଣାଉଛୁ, ସାଧାରଣ ଲୋକ ଅଭିଯୋଗ ଜଣାଉଛୁ, ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଶୂନ। ଯିଏ ଅଭିଯୋଗ କରୁଛି ତାଙ୍କ ନାଁରେ ଯେ କାଳିଚରଣ ବାବୁଙ୍କ ଅଭିଯୋଗଟା କ'ଣ କହିଲେ ସାର୍?
ସେଟା କିଛି ଅଭିଯୋଗ ନୁହେଁ, ଗୋଟେ ଜଣେ ରିପୋର୍ଟ ଆମ ପାଖକୁ ରିଟିନ୍ ରିପୋର୍ଟ ଦେଇଛି, ଆମେ ରିଟିନ୍ଟା ଫରୱାର୍ଡ଼ କରୁଛୁ।
ଆପଣ ତା ଦେହରେ ଯେଉଁ ଫରୱାର୍ଡ଼ ହେଲା କେସ୍ଟା, ଆପଣ ତା ଦେହରେ ସେ ଲୋକ ନାଁରେ, କାଳିଚରଣ ନାଁରେ କେସ୍ ମଧ୍ୟ ହେଇଛି ଏ ବାବଦରେ, ବାଲି ଚୋରି ନାଁରେ।
ବାଲି ଚୋରି ତ ନୁହେଁ, ସେଟା ଇନକ୍ୱାରି କରିବେ, ସେ ବାଲି ଚୋରି କରୁଛି କି ନ କରୁଛି, ପୋଲିସ ସେଟା ଇନକ୍ୱାରି କରି ଦେଖିବ। ଯଦି କରୁଥିବ ତ ଏଠି କେସ୍ କରିକି ତା ଉପରେ ଆକ୍ସନ୍ ନେବ।
ଏ ପୂର୍ବରୁ ସାର୍ କେତେ ଜଣ ପୂର୍ବରୁ ଏଇଭଳି ଆପଣ ଫରୱାର୍ଡ଼ କରିଛନ୍ତି?
7-8ଟା ଫରୱାର୍ଡ଼ କରା।
ସେଇ ଜାଗା ଯେଉଁମାନେ ବାଲି ଚୋରି କରୁନାହାନ୍ତି, ଯେଉଁମାନେ ବାଲି ଚୋରିକି ବିରୋଧ କରୁଥିଲେ, ସେଇ ଜମାଳପୁର ଯେଉଁ ସେଇ ଏରିଆରେ, ସେଇ ପଞ୍ଚାୟତ, ସେଇ ପାଖାପାଖି ଲୋକ, ସେଇ ପାଖାପାଖି ଲୋକ ଯେଉଁମାନେ ଅଛନ୍ତି ସେଇମାନଙ୍କ ନାଁରେ, ଏ ଯେଉଁ ଆପଣଙ୍କର ଶିଖରପୁର କଥା କୁହନ୍ତୁ, ରାଜନଗର କଥା କୁହନ୍ତୁ, ଯେଉଁ ବେଲବାରିଆ, ଡିପିପୁର, ଏସବୁ ଅଞ୍ଚଳ ତ ଚାଲିଛି। ମକରମପୁରରେ ଆପଣ ସେଠି ଯାଇକି ଅକ୍ସନ୍ କରିଦେଉଛନ୍ତି, ଆପଣ କାହା ନାଁରେ କେସ୍ କରିଛନ୍ତି ବର୍ତ୍ତମାନ ସୁଦ୍ଧା?
ସେଠି ତ ରିଟିନ୍ ମୋ ପାଖକୁ ମିଳିନି, ଯେଉଁଗୁଡ଼ା ରିଟିନ୍ ମିଳିଛି ମୁଁ ସେଗୁଡ଼ା
ଚୋରି ଦେଖାଯାଉଛି ତାକୁ ଆପଣ କରୁନାହାନ୍ତି, ଯେଉଁମାନେ ଚୋରି ଦେଖା।
କାଳିଚରଣ ଦାସ, ଯୁବ ସମାଜ, ଜଳେଶ୍ୱର।
ଆଜି ଜଳେଶ୍ୱର ତହସିଲ ଅଫିସ ସାମ୍ନାରେ ଏତେ ଜଣ ଲୋକଙ୍କୁ ନେଇ କାହିଁକି ରୁଣ୍ଡ ହୋଇଛନ୍ତି, କ'ଣ କଥା?
ଦେଖନ୍ତୁ, ଆମେ ଯେତେ ଜଣ ରୁଣ୍ଡ ହେଇଛୁ ସବୁ ଯୁବ ସମାଜସେବୀ। ଆମେ ଯେଉଁଭଳି ଭାବରେ ସରକାରଙ୍କର ମାନେ ଧନ ସମ୍ପତ୍ତି ଚୋରି ହେଉଛି, ସେ ବାବଦରେ ଆମେ ବିଧିବଦ୍ଧ ଭାବରେ ବହୁତ ଦିନ ଧରିକି ଆମେ ବିଭିନ୍ନ କଲେକ୍ଟର ହେଉ, ସବ୍ କଲେକ୍ଟର ହେଉ କିମ୍ବା ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥାଉ ଯେ ଲୋକମାନେ ବାଲି ପାଉନଥିଲା ବେଳେ କିଛି ବାଲି ମାଫିଆ ହଜାର ହଜାର ବାଲି କେରକ ଗଚ୍ଛିତ ରଖିଛନ୍ତି। ତାକୁ କାଉଣ୍ଟର ଦେବା ପାଇଁ ଆମର ମାନ୍ୟବର ତହସିଲଦାର, ଯିଏ ମହାନ ତହସିଲଦାର, ସିଏ ଯେଉଁ ଗୋଟେ ବାଲି ମାଫିଆ ଅଭିଯୋଗ କରିଛି ଏବଂ ସିଏ ସେସବୁର ତଦନ୍ତ ନ କରିକି ସିଏ କିମ୍ବା ତଦନ୍ତ କଲେ ଆମେ ଜାଣିନୁ, ସିଏ ଆମ ନାଁର ଥାନାରେ ଏଫଆଇଆର୍ କରିଛନ୍ତି ଏବଂ ସେଥିରେ ଲେଖିଛନ୍ତି ଆମେ ବାଲି ଚୋରି କରୁ ରାତିରେ ଏବଂ ଯିଏ ଆମକୁ ବିରୋଧ କରେ ତା ମା ଭଉଣୀ ନେଇକି ଆମେ ଗାଳିଗୁଲଜ ମଧ୍ୟ କରୁ, ମାରିଦେବାର ଧମକ ମଧ୍ୟ ଦେଉ। ଯିଏ ତହସିଲଦାର ଅଭିଯୋଗ ଏଇଟା ଲେଖିଛନ୍ତି, ସିଏ ରାତି ରାତି ବାଲି ସୁବର୍ଣ୍ଣରେଖାରୁ ଉଠିକି ହଜାର ହଜାର ଟ୍ରିପ୍ ଆଜି ମଧ୍ୟ କୁଡ଼ିସାହି ପଞ୍ଚାୟତର ସାନରାଉତପଡ଼ା ଗାଁର ବାଲି ଷ୍ଟାଗିଂ ହେଇକି ଅଛି, ଯେଟା ନୀଳଗିରି ପାହାଡ଼ଠୁ ବଡ଼ ହେବ ମୋ ଧାରଣାରେ। ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। ସେ ସବୁ ଜିନିଷ ତହସିଲଦାରକୁ ଦେଖାଯାଉନି, କେନେ ନା ତାଙ୍କ ଦୃଷ୍ଟିକୋଣଟା ସବୁବେଳେ ତଳୁମୁହାଁ, ଉପରକୁ ଦୁଶୁନି ତାଙ୍କୁ। ତେଣୁ ମୁଁ କହିବା ପାଇଁ ଚାହେଁ ଯେ ମାନ୍ୟବର ତହସିଲଦାର, ଆପଣ ଚାଲନ୍ତୁ ଆମ ସାଙ୍ଗରେ, କିଏ ବାଲିଚୋର କିଏ ଭଲ ଆପଣ ଦେଖିଦେବେ। ଆପଣ ଯଦି ଆମକୁ ପ୍ରମାଣ କରିଦେବେ, ଆପଣଙ୍କ ପାଖରେ କିଛି ବି ପ୍ରମାଣ ଥିବ କିମ୍ବା ତହସିଲ ଇତିହାସରେ ଆମ ନାଁର କୌଣସି ବାଲି ଗଚ୍ଛିତ ରଖିବା, ବାଲି ଚୋରିର ଫାଇନ୍ ଦେବା ଆମ ନାଁର ଥିବ, ଆମେ ଫାଶୀ ହେବା ପାଇଁ ମଧ୍ୟ ବାଧ୍ୟ ଅଛୁ। ମାତ୍ର ଯାହା କଥାର ଆପଣ ଏଫଆଇଆର୍ କରିଛନ୍ତି, ତାଙ୍କ ନାଁର ଲକ୍ଷାଧିକ ଟଙ୍କା ଆଜି ବି ତହସିଲରେ ଫାଇନ୍ ହେଇକି ଅଛି। ଇଲିଗାଲ ଭାବରେ ଜେସିବି ଚଲିକି ଫାଇନ୍ ଦେଇଛନ୍ତି ଏବଂ ବାଲି ଉତ୍ତୋଳନ କରିକି ହଜାର ହଜାର ଟ୍ରିପ୍ ରଖିବାର ମଧ୍ୟ ଫାଇନ୍ ଅଛି। ଆପଣ କ'ଣ କରୁଛନ୍ତି ନା ଆପଣ ଗୋଟେ ଏଠି ଯିଏ ଏଇ ଅଞ୍ଚଳର ଗୋଟେ କଲେଜ କିରାଣୀ, ଯିଏ 6 ମାସ ଧରିକି ଭିଜିଲାନ୍ସରେ ଧରା ପଡ଼ିଥିଲା, ତା କଥାରେ ଆପଣ ପରିଚାଳିତ ହେଉଛନ୍ତି। ମୁଁ ଏ ଅଭିଯୋଗ କରିବାର ମାନେ ଆପଣମାନେ ମଧ୍ୟ ଏଇ ମାଧ୍ୟମରେ ଏସ୍ପି, କଲେକ୍ଟର ଜାଣନ୍ତୁ ଏବଂ ତାଙ୍କ ଫୋନ୍ ମଧ୍ୟ ଯାଞ୍ଚ କରାଯାଉ।
ଏବଂ ତାଙ୍କ ଫୋନ୍ରୁ ସବୁ ତଥ୍ୟ ବାହାରିବ ଯେ ସିଏ କାହା କଥାରେ ପରିଚାଳିତ ହେଉଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ।